ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବି ବହୁତ ବଡ଼ ଖୁସି ଖବର ହେଲା, ପୁଣି ବଢିଲା ବାର୍ଦ୍ଧକ୍ୟ ଭତ୍ତା, ଯାହା ଗରିବ କିଷାନ ଭାଇଠୁ ଧରି ଚାଷୀ ଭାଇଙ୍କର ସବୁ ଉନ୍ନତି ପାଇଁ ସରକାର ପୁଣା ଦିନ ରାତି କାମ କରୁଥିବା ବେଳେ ପୁଣି ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ବଢିଛନ୍ତି। ସେଥିପାଇଁ ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, 2 ନମ୍ବରରେ ବହୁତ ବଡ଼ ଭୟଙ୍କର ଖବର ଆସିଛି, କାରଣ ବର୍ତ୍ତମାନ ଜାଣିପାରୁଥିବେ କରୋନା ଭାଇରସ ପ୍ରଭାବରେ ବର୍ତ୍ତମାନ ଟିଭି, ଫ୍ରିଜ୍, ଇଲେକ୍ଟ୍ରିକ୍ ସବୁ ସାମାନ ବର୍ତ୍ତମାନ 20ରୁ 30% ମହଙ୍ଗା ହେଇଛି। ଯାହାଦ୍ୱାରା ଆପଣ ଯଦି ଭିଡ଼ିଓ ଦେଖନ୍ତୁ, ଆଜି କିଣିବାକୁ ଚାହୁଁଛନ୍ତି ହେଲେ ଟିଭି, ଫ୍ରିଜ୍ କ'ଣ କ'ଣ ବଢିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସରେ ବତେଇଦେବି। ଦେଖନ୍ତୁ, 3 ନମ୍ବରରେ ବହୁତ ବଡ଼ ଖୁସି ଖବର, ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ସିଟିଇଟିରେ ବର୍ତ୍ତମାନ ଜବ୍ ବାହାରି ପଡୁଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ମଧ୍ୟ ଏଠି ଆପ୍ଲାଏ କରିପାରିବେ, ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଯାହାଦ୍ୱାରା ସିଟିଇଟି ପରୀକ୍ଷା ଆପଣ ଦେଇକିରି, ଏକ୍ଜାମ ଦେଇକିରି, ଆପଣ ପାଠ ପଢିକିରି ଜବ୍ କରୁଛନ୍ତି, କ'ଣ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯାହାଦ୍ୱାରା ସବୁ ଶିକ୍ଷିତ ପରିବାର ବା ଶିକ୍ଷିତ ଷ୍ଟୁଡେଣ୍ଟ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଦେଖନ୍ତୁ, 4 ନମ୍ବରରେ ବ୍ୟାଙ୍କକୁ ନେଇକିରି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ଆପଣ ଭିଡ଼ିଓ ତ ନିଶ୍ଚୟ ଦେଖିବେ, କାରଣ ବ୍ୟାଙ୍କରେ ବହୁତ ବଡ଼ କିଛି ନିୟମ ପରିବର୍ତ୍ତନ ହେଇଛି। 5 ନମ୍ବରରେ ବର୍ତ୍ତମାନ ଏଲପିଜି ଗ୍ୟାସକୁ ନେଇକିରି ମଧ୍ୟ କିଛି ନୂଆ ଅପଡେଟ୍ ଆସିଛି। 6 ନମ୍ବରରେ ବହୁତ ବଡ଼ ଖୁସି ଖବର ଆସିଛି, ଯଦି ଆପଣ ଚାହିଁଲେ ମଧ୍ୟ 10 ମିନିଟରେ ଆପଣ ପାନ କାର୍ଡ ବନେଇ ପାରିବେ ନିଜ ମୋବାଇଲରେ ଆଧାର ସଂଯୋଗ କରିକି। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନେଦି, ଆପଣଙ୍କର ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନେଇଥିଲେ, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ। ସର୍ବପ୍ରଥମେ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଗରିବ ଚାଷୀ ଭାଇ, କିଷାନଠୁ ଧରି ସବୁ ସରକାର ନୂଆ ନୂଆ ଅପଡେଟ୍ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚାଇବା ପାଇଁ। ସେଥିପାଇଁ ଆମ ଓଡ଼ିଆ ଶକ୍ତି ଟିଭି ସହିତ ଆମେ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଟାଇମ୍ ବିଳମ୍ବ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆସିଛି, ପୁଣି ବଢିଲା ବାର୍ଦ୍ଧକ୍ୟ ଭତ୍ତା, ଯାହା ନେଇ ମହାଶିବରାତ୍ରି ପରେ ସରକାର ପକ୍ଷରୁ ବହୁତ ବଡ଼ ଘୋଷଣା କରାଯାଇଛି। ଯଦି ଆପଣଙ୍କ କାହାକୁ ଘରେ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତାହେଲେ ଆପଣ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ଦେଶରେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସରକାର, ଯାହା ବାର୍ଦ୍ଧକ୍ୟ ଭତ୍ତା ବଢିଛି। ଆପଣ ଜାଣିପାରୁଥିବେ, ନିଜର ପୁଅ ଝିଅ ମାନେ ବାହାସାହା ହେଲେ ନିଜର ବୋହୂ କଥା ଶୁଣିକିରି ବାପା ମାଙ୍କୁ ପଚାରୁନାହାନ୍ତି, ଯାହାଦ୍ୱାରା ଓଡ଼ିଶା ସରକାରଠୁ ଧରି କେନ୍ଦ୍ର ସରକାର ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ସବୁ ବୁଢା ବୁଢୀକି, ଯେଉଁମାନଙ୍କୁ 40, 50, 60 ବର୍ଷ ହେଇଯାଉଛି, ସେମାନଙ୍କୁ 500ରୁ 700 ଟଙ୍କା ମିଳୁଛି। ଆପଣଙ୍କୁ କେତେ ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାରଣ ବହୁତ ବଡ଼ ଖୁସି ଖବର ଆସିଛି, କାରଣ 300 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବଢିଯାଇଛି, ଯାହାଦ୍ୱାରା ଓଡ଼ିଶା ହଉ କି ପୁରା ଦେଶରେ ଗରିବ କିଷାନ ଭାଇଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର ପକ୍ଷରୁ, ଯାହା ବହୁତ ବଡ଼ ଖୁସି ଖବର ଅଛି। ଆପଣ ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ସରକାରଙ୍କ ଏହି ପଦକ୍ଷେପରେ ଆପଣଙ୍କର କେତେ ଖୁସି ହେଇପାରିବ, କାରଣ ବାର୍ଦ୍ଧକ୍ୟ ଭତ୍ତା ବଢିଯାଇଛି, ଯାହାଦ୍ୱାରା ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ମଧ୍ୟପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା ବଢିଛି, ଯାହା ସେଠି କମଲନାଥ ସରକାର ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କର ବଢେଇଛନ୍ତି, 300 ନାଖେ ବଢେଇଛନ୍ତି, ଯାହାଦ୍ୱାରା 700 ଟଙ୍କା ଥିଲା 1000 ଟଙ୍କା କରାହେଇଛି ବାର୍ଦ୍ଧକ୍ୟ ଭତ୍ତା। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢିବା ଦରକାର ନାହିଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଭିଡ଼ିଓ ପହଞ୍ଚିବାକୁ ଚେଷ୍ଟା କରିବେ, କାରଣ ସବୁ ରାଜ୍ୟର ଗୌରାଦେବୀ କନ୍ୟା ଯୋଜନା ଠାରୁ ଆରମ୍ଭ କରି ଟ୍ରେଲର ଯୋଜନାଠୁ ଆରମ୍ଭ କରି ସବୁ କିଛି ଯୋଜନାରେ ବେନିଫିଟ୍ ହେଉଥିବା ବେଳେ ଓଡ଼ିଶାରେ ଏପରି କାଳିଆ ବଳିଆ ଯୋଜନା କରିକିରି 2ରୁ 5 ହଜାର ଦେଇ ଲୋକଙ୍କୁ କେତେ ଦିନ ରଖିବେ? ସେଥିପାଇଁ ସରକାରଙ୍କୁ ବହୁତ ବଡ଼ ଖୁସି ଖବର ଦେବାକୁ ପଡ଼ିବ। ସମସ୍ତ ସାଧାରଣ କିଷାନ ଭାଇଠୁ ଧରିକିରି ଗରିବ ଚାଷୀ ଭାଇମାନଙ୍କୁ ସମସ୍ତଙ୍କର ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବାକୁ ପଡ଼ିବ, କାରଣ କଂଗ୍ରେସ ସରକାର ଥିବାବେଳେ ମଧ୍ୟପ୍ରଦେଶରେ ଯାହା ବାର୍ଦ୍ଧକ୍ୟ ଭତ୍ତା ବଢ଼େଇଛି, 300 ଟଙ୍କାରୁ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା କରାଯାଇଛି। କିନ୍ତୁ ଓଡ଼ିଶାରେ କେତେ ଟଙ୍କା ମିଳୁଛି ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଚାହୁଁଛନ୍ତି ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବଢୁ ହେଲେ, ତାହେଲେ ଆପଣଙ୍କ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ, କାରଣ ଆମେ ଚେଷ୍ଟା କରିବୁ ଓଡ଼ିଶା ସରକାର ପାଖରେ ଏହା ତଥ୍ୟ ପହଞ୍ଚେଇବାକୁ, କାରଣ ଆପଣଙ୍କର ଗୋଟେ ଗୋଟେ କମେଣ୍ଟରେ ଆମେ ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ, କାରଣ ଆମେ ଚେଷ୍ଟା କରିବୁ ଓଡ଼ିଶାର ସମସ୍ତ ଗରିବ କିଷାନ ଭାଇକୁ କିପରି ବାର୍ଦ୍ଧକ୍ୟ ଭତ୍ତା ବଢିଲେ ସେମାନେ ନିଜ ପୁଅ ଝିଅମାନେ ନ ପଚାରିଲେ ବି ସିଧାସଳଖ କହିବାକୁ ଗଲେ 60-70 ବର୍ଷ ହେଇଗଲେ ମଧ୍ୟ ଯୋଉ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଯଦି ମିଳିବ ଓଡ଼ିଶାରେ ହେଲେ, ତାହେଲେ ସମସ୍ତଙ୍କୁ ଖୁସି ଖବର ମିଳିପାରିବ, କାରଣ 1000 ଟଙ୍କା ମିଳିଲେ, 2 ଜଣ ବା 2000 ଟଙ୍କା ମିଳିଲେ ଆରାମରେ ମାସଟି ଯା ଚଳିଯିବେ। ଯାହାଦ୍ୱାରା ସରକାରଙ୍କର ଏଇ ଖୁସି ଖବର କେବେ ଦେବେ, ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓଡ଼ିଶାରେ ବଢିବା ଦରକାର ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସିଟିଇଟି ପରୀକ୍ଷାରେ ବର୍ତ୍ତମାନ ଆପଣ ବର୍ତ୍ତମାନ ଭ୍ୟାକେନ୍ସି ବାହାରିଛି। ଆପଣ ଚାହିଁଲେ ମଧ୍ୟ ସିଟିଇଟି ଯୋଉ ବର୍ତ୍ତମାନ 2020 ପାଇଁ ବର୍ତ୍ତମାନ ଆପଣ ମଧ୍ୟ ଆବେଦନ କରିକିରି ଜବ୍ କରିପାରିବେ, କାରଣ ଦେଶରେ ଗ୍ରାଜୁଏସନ ଷ୍ଟୁଡେଣ୍ଟ ଅଧିକ ଥିବା ବେଳେ ସିଟିବିଡି କରିକିରି ବହୁତ ପିଲା ବସିଛନ୍ତି, ଯାହାଦ୍ୱାରା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ଯାହା ସିବିଏସ୍ଇ ପକ୍ଷରୁ ସିଟିଇଟି ଜୁଲାଇ 2020 ପରୀକ୍ଷା ପଞ୍ଜୀକରଣ ପାଇଁ ଅନଲାଇନରେ ମଧ୍ୟ ଆହୁରି ଦିନ ବଢ଼େଇ ଦିଆଯାଇଛି, ଯାହାଦ୍ୱାରା ଆପଣ ମଧ୍ୟ ବହୁତ ବଡ଼ ଖୁସି ଖବର, କାରଣ ଆପଣ ବର୍ତ୍ତମାନ ଯୋଉ ବଢ଼ି ନଥିଲା ଡେଟ୍ ତାର ସମ୍ପୂର୍ଣ୍ଣ ସରିଯାଇଥିଲେ ମଧ୍ୟ ବର୍ତ୍ତମାନ ଆପଣ ଯଦି ଚାହିଁଲେ ସିଟିଇଟି ପାଇଁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ବହୁତ ବଡ଼ ଖୁସି ଖବର, ଆପଣ ଯଦି ଆବେଦନ କରିଥିଲେ ତାହେଲେ ଆପଣଙ୍କୁ ମଧ୍ୟ ଏଇ ଜବ୍ଟି ମିଳିପାରିବ। ଦେଖନ୍ତୁ, ଏହା ପୂର୍ବରୁ ଅନ୍ତିମ ତାରିଖ ଏହାର 24 ତାରିଖ ଫେବୃଆରୀ ଥିଲାବେଳେ ବର୍ତ୍ତମାନ ସିଟିଇଟି ପାଇଁ ବର୍ତ୍ତମାନ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।
ଯଦି ଆପଣ ଆବେଦନ କରିନାହାନ୍ତି, କେମିତି କ'ଣ ଆବେଦନ କରିବେ ମୁଁ ବତେଇ ଦେଉଛି। ଦେଖନ୍ତୁ, ସେହିପରି ଦେଖ, ପରୀକ୍ଷା ପାଇଁ ବର୍ତ୍ତମାନ ଶେଷ ତାରିଖ ଆସନ୍ତା ମାର୍ଚ୍ଚ ତାରିଖ 2020ରେ ବର୍ତ୍ତମାନ 3ଟା 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆପଣ ମଧ୍ୟ ଜୁଲାଇ 5 ତାରିଖର ପରୀକ୍ଷା ମନେ ରଖନ୍ତୁ। ସିଟିଇଟି ପରୀକ୍ଷା ପାଇଁ ମାର୍ଚ୍ଚ ସିଧାସଳଖ ଏବେ 2 ତାରିଖ ନାହିଁ, 5 ତାରିଖ ପର୍ଯ୍ୟନ୍ତ ଆପଣ 3ଟା 30 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯାହାଦ୍ୱାରା ଜୁଲାଇ 5ରେ ସିଟିଇଟି ଯେଉଁ ପରୀକ୍ଷା ହେବ, ପରୀକ୍ଷା ତାରିଖ ନେଇ କୌଣସି ବର୍ତ୍ତମାନ ପରିବର୍ତ୍ତନ କରାଯାଏ ନାହିଁ। ବର୍ତ୍ତମାନ ମାର୍ଚ୍ଚ 5ରେ ଦ୍ୱିପହର ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଷଦ ଯେଉଁ ସିବିଏସ୍ଇ 5 ଜୁଲାଇ 2020 ରବିବାର ଦିନ କେନ୍ଦ୍ରୀୟ ଶିକ୍ଷକ ପାତ୍ରତା ପରୀକ୍ଷା ବା 14ତମ ସଂସ୍କରଣ ଆୟୋଜନ କରାଯିବ ଯାଏ। ପରୀକ୍ଷା ସମଗ୍ର ଦେଶରେ 112ଟି ସହରରେ 20ଟି ଭାଷା ନେଇକରି ଆୟୋଜିତ ହେବ, ଯାହା ଦୁଇଟି ସ୍ତରରେ ଆୟୋଜିତ ହେଉଛି। ଦୁଇଟି ପରୀକ୍ଷା ଗୋଟିଏ ଦିନରେ ଭିନ୍ନ ଭିନ୍ନ ସମୟରେ ଆୟୋଜିତ ହେଉଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଧାସଳଖ ସିଟିଇଟିରେ ବର୍ତ୍ତମାନ ହିଁ, ଆଜି ହିଁ ଆବେଦନ କରନ୍ତୁ। ଅନଲାଇନ ପଞ୍ଜୀକରଣ କରି ଆପଣ ୱେବସାଇଟକୁ ଯାଇକରି ଆବେଦନ କରିପାରିବେ, ଯାହାଦ୍ୱାରା ବର୍ତ୍ତମାନ ସମଗ୍ର ଦେଶରେ 112ଟି କେନ୍ଦ୍ର ତାର ଅଛି, ଯାହାଦ୍ୱାରା ପରୀକ୍ଷା କେନ୍ଦ୍ର ହେଇଯିବ, ଯାହାଦ୍ୱାରା 20ଟି ଭାଷାରେ ଦିଆଯିବ। ଆପଣ ମଧ୍ୟ ଚାହିଁଲେ ଓଡ଼ିଆ ଭାଷାରେ ଦେଇକରି ଆପଣ ଜବ୍ ପାଇପାରିବେ। ବହୁତ ବଡ଼ ଖୁସି ଖବର କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇଛି। ଆପଣ ବର୍ତ୍ତମାନ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ସିଟିଇଟି ବର୍ତ୍ତମାନ ଆବେଦନ କରିଛନ୍ତି ନା ନାହିଁ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆଜି ହିଁ ଯାଇକରି ଅନଲାଇନ ୱେବସାଇଟ୍ ଯାଇକରି କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆମେ ଏ ବିଷୟ ନେଇକରି ଅନ୍ୟ ଗୋଟେ ଭିଡ଼ିଓ ବନେଇବା ପାଇଁ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ବନେଇଦେବୁ। ଆପଣ କେମିତି କ'ଣ ଏକ୍ଜାମ ଦେବେ, କୋଉଠି ପରୀକ୍ଷା କେନ୍ଦ୍ର ପଡ଼ିବ, ପୁରା ଡିଟେଲ୍ସ, ଆପଣ କେମିତି ଅନଲାଇନ ଆପ୍ଲାଏ କରିବେ ମଧ୍ୟ ଆପଣଙ୍କୁ ଭିଡ଼ିଓ ବତେଇଦେବୁ, ଯାହାଦ୍ୱାରା ଆପଣ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି ବିଏସ୍ଏନ୍ଏଲ୍ ସିମ୍ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ 71 ଦିନ ପର୍ଯ୍ୟନ୍ତ ବଢ଼ିଲା ବିଏସ୍ଏନ୍ଏଲ୍ ପ୍ଲାନ୍। ନୂଆ ଅଫର ଯେଉଁ ଆସିଥିଲା, ଯାହା ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଗୋଟିଏ ପରେ ଦେଶରେ ଅନ୍ୟ ଟେଲିକମ୍ କମ୍ପାନୀ ଗୁଡ଼ିକ ନିଜ ନିଜ ପ୍ଲାନ୍ ଗୁଡ଼ିକୁ ମହଙ୍ଗା କରୁଥିବା ବେଳେ ବର୍ତ୍ତମାନ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ତାର ନିଜ ଗ୍ରାହକ ପାଇଁ ଅଧିକରୁ ଅଧିକ ସୁବିଧା ଦେଉଛି। କାରଣ କମ୍ପାନୀ ବର୍ତ୍ତମାନ ଯେଉଁ ନିଜର ପ୍ଲାନ୍ ଥିଲା, ବର୍ତ୍ତମାନ 71 ଦିନ ପର୍ଯ୍ୟନ୍ତ ବଢ଼େଇ ଦେଇଛି। ଯାହା ସିଧାସଳଖ କହିବାକୁ ଗଲେ, ଦେଖନ୍ତୁ, ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଏୟାରଟେଲ, ଭୋଡାଫୋନ, ଜିଓ ନିଜର ପ୍ଲାନ୍ ଅଧିକ ଅଧିକ ରିଚାର୍ଜ ପାଇଁ ମହଙ୍ଗା ବଢ଼େଇଥିଲା ବେଳେ, କିନ୍ତୁ ବର୍ତ୍ତମାନ ଦେଶର ସରକାରୀ କମ୍ପାନୀ ଯେଉଁ ବିଏସ୍ଏନ୍ଏଲ୍ ବର୍ତ୍ତମାନ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଯଦି ଆପଣ ବିଏସ୍ଏନ୍ଏଲ୍ କଷ୍ଟମର ହେଇକି, ଆପଣ ଜିଓ କଷ୍ଟମର କି ଏୟାରଟେଲ କି ଭୋଡାଫୋନ କଷ୍ଟମର, ତାହେଲେ ଆପଣ କମ୍ପ୍ଲେନ୍ ବକ୍ସରେ କମ୍ପ୍ଲେନ୍ ଦେଇପାରିବେ। ବର୍ତ୍ତମାନ ସୁଦ୍ଧା କୋଉ ସିମ୍ ଆପଣ ୟୁଜ୍ କରୁଛନ୍ତି ବା ବର୍ତ୍ତମାନ ସୁଦ୍ଧା ଆପଣ କୋଉ ସିମ୍ ଚଲାଉଛନ୍ତି। ଦେଖନ୍ତୁ, ନିଜର ପ୍ରମୋସନ ଅଫରରେ କମ୍ପାନୀ ବର୍ତ୍ତମାନ 1999 ଟଙ୍କିଆ ରିଚାର୍ଜରେ ବର୍ତ୍ତମାନ 71 ଦିନ ବଢ଼େଇ ଦେଇଛନ୍ତି। ସିଧାସଳଖ କହିବାକୁ ଗଲେ 28 ତାରିଖ ଭିତରେ ଯଦି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 436 ଦିନ ବର୍ତ୍ତମାନ ମିଳିବ। ମନେ ରଖିଥିବେ, ବର୍ତ୍ତମାନ ଯେଉଁ ଅଫରଟି ଆଇଛି ଥିଲା 365 ଦିନରୁ ବର୍ତ୍ତମାନ 425 ଦିନ ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ 436 ଦିନ ପର୍ଯ୍ୟନ୍ତ ଆପଣ ମିଳିପାରିବେ। ମାର୍ଚ୍ଚ 1ରୁ 31 ତାରିଖ ଭିତରେ ରିଚାର୍ଜ କରୁଥିବା ଉପଭୋକ୍ତାମାନଙ୍କୁ ବୈଧତା 425 ଦିନ ପର୍ଯ୍ୟନ୍ତ ରହିବ। ବହୁତ ବଡ଼ ଖୁସି ଖବର। ଯଦି ଆପଣ ବର୍ଷେ ପାଇଁ ରିଚାର୍ଜ କରିବାକୁ ଚାହୁଁଛନ୍ତି, 1999 ରିଚାର୍ଜ କରନ୍ତୁ, ଆପଣଙ୍କୁ 365 ଦିନ ବଦଳରେ 436 ଦିନ ମିଳୁଛି। ବିଏସ୍ଏନ୍ଏଲ୍ ବହୁତ ବଡ଼ ଜବରଦସ୍ତ ଅଫର ଆସିଛି, ଯାହାଦ୍ୱାରା କେତେ କ'ଣ ଜିବି ଡାଟା ମିଳୁଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରତ୍ୟେକ ଗ୍ରାହକକୁ ପ୍ରତିଦିନ 3 ଜିବି ଡାଟା ମିଳିବ। ବହୁତ ବଡ଼ ଖୁସି ଖବର, କାରଣ ଜିଓ, ଏୟାରଟେଲ, ଭୋଡାଫୋନ, ଆଇଡିଆ 1.5 ଜିବି ନାଖେ ଦେଉଥିବା ବେଳେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ତାର ଦୁଇ ଗୁଣ 3 ଜିବି ଡାଟା ବର୍ତ୍ତମାନ ଦେଉଛି, ଯାହାଦ୍ୱାରା ଆପଣଙ୍କୁ ଅନଲିମିଟେଡ୍ କଲ୍ ସହିତ ପ୍ରତିଦିନ ଆପଣଙ୍କୁ 250 ମିନିଟ୍ ମଧ୍ୟ ମେସେଜ ମିଳିପାରିବ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ଦିନ 100 SMS କରିପାରିବେ। ଦେଖନ୍ତୁ, କେରଳକୁ ଛାଡ଼ି ଅନ୍ୟ ସମସ୍ତ ରାଜ୍ୟରେ ଏହି ସବୁ ସୁବିଧା ଉପଲବ୍ଧ ହୋଇଛି। ବହୁତ ବଡ଼ ଖୁସି ଖବର ଆସିଛି, କାରଣ ବର୍ତ୍ତମାନ ଦେଖିବାକୁ ଗଲେ ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛି, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବିଏସ୍ଏନ୍ଏଲ୍ ଏହି ଅଫରରେ ଜିଓ, ଆଇଡିଆ, ଏୟାରଟେଲ, ଭୋଡାଫୋନକୁ କେତେ କ'ଣ ମହଙ୍ଗା ହେବ। କାରଣ ଜିଓ, ଏୟାରଟେଲ, ଭୋଡାଫୋନ, ଆଇଡିଆ ନିଜର ପ୍ଲାନ୍ ଗୁଡ଼ିକ ବଢ଼େଇଥିବା ବେଳେ ବିଏସ୍ଏନ୍ଏଲ୍ ତାର କଷ୍ଟମରକୁ ବହୁତ ବଡ଼ ଖୁସି ଖବର ଦେଇଛି, ଯାହାଦ୍ୱାରା ଆପଣ ଭିଡ଼ିଓକୁ ତ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବାକୁ ଚେଷ୍ଟା କରିବେ। ବିଏସ୍ଏନ୍ଏଲ୍ ଗ୍ରାହକ ପାଇଁ ମହାଶିବରାତ୍ରି ପରେ ବହୁତ ବଡ଼ ଖୁସି ଖବର ଦେଇଛି ବିଏସ୍ଏନ୍ଏଲ୍। ଆପଣ ଯଦି ଆପଣ ଟିଭି, ଫ୍ରିଜ୍, ଏସି, ଯଦି କୌଣସି ଇଲେକ୍ଟ୍ରିକ ସାମାନ ବର୍ତ୍ତମାନ କିଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ମହଙ୍ଗା ହେବାକୁ ଯାଉଛି, ଯାହାଦ୍ୱାରା ବର୍ତ୍ତମାନ ଜାଣିପାରୁଥିବେ, ଯଦି ଆପଣ ଟିଭି କିଣିବାକୁ ଚାହୁଁଛନ୍ତି ତେବେ ଜଲ୍ଦି କିଣି ନିଅନ୍ତୁ, କିନ୍ତୁ ଯଦି ଆପଣ ଫ୍ରିଜ୍ କିଣିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି କିଣି ନିଅନ୍ତୁ, କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଟିଭି, ଫ୍ରିଜ୍, ଇଲେକ୍ଟ୍ରିକ ସାମାନ ସବୁ ମହଙ୍ଗା ହେବାକୁ ଯାଉଛି। କାରଣ ବର୍ତ୍ତମାନ କରୋନା ଭାଇରସ ପ୍ରଭାବରେ ଚାଇନାରେ ପ୍ରଡକ୍ସନ ବନ୍ଦ ହେଉଥିବା ବେଳେ, ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ହେଉଥିବା ବେଳେ ଟିଭି 10% ମହଙ୍ଗା ହେବ ବୋଲି ବର୍ତ୍ତମାନ ଘୋଷଣା କରାଯାଇଛି। ଯଦି ଆପଣ ଟିଭି, ଫ୍ରିଜ୍ କିଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ବାହାଘର ସିଜନ ଥିଲାବେଳେ, ମ୍ୟାରେଜ ପ୍ରପୋଜାଲ ଥିଲାବେଳେ ସମସ୍ତେ ନିଜର ବାହାଘର ପାଇଁ ଟିଭି, ଫ୍ରିଜ୍, ଇଲେକ୍ଟ୍ରିକ୍ ସାମାନ କିଣୁଛନ୍ତି। ମୁଁ ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଯଦି ଟିଭି, ଫ୍ରିଜ୍, ଏସି କିଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ କିଣି ଦିଅନ୍ତୁ, ନହେଲେ ବର୍ତ୍ତମାନ ଟିଭି 10% ମହଙ୍ଗା ହେଇଯିବ। ଭାରତର ଅଧିକାଂଶ ଓପନ ସେଲ୍ ଟିଭି ପ୍ୟାନେଲ ଚାଇନାରୁ ସପ୍ଲାଏ ହେଉଥିଲା, କିନ୍ତୁ ଚାଇନାରେ ବର୍ତ୍ତମାନ କରୋନା ଭାଇରସ ଯୋଗୁଁ ଟିଭି ଯନ୍ତ୍ରାଂଶ ଉପରେ ବନ୍ଦ ହୋଇଯାଇଛି। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଫାସିଲିଟି କାମ ମଧ୍ୟ ଆରମ୍ଭ ହୋଇନି। କିନ୍ତୁ ମାତ୍ର ସେଗୁଡ଼ିକ କ୍ଷମତାରେ ଏବେ ବର୍ତ୍ତମାନ ଯଦି ସୂଚନା ଅନୁସାରେ ଟିଭିର ମୂଲ୍ୟରେ ପ୍ୟାନେଲ ଅଂଶ 60% ରହିଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଟିଭି, ଫ୍ରିଜ୍, ଇଲେକ୍ଟ୍ରିକ୍ ସାମାନ ବଢ଼ିବାକୁ ଯାଉଛି, ଯାହା 30ରୁ 50% ମଧ୍ୟ ବଢ଼ିବ ରେଟ୍ ହେଉଛି। ଯାହାଦ୍ୱାରା ଯେଉଁ ଟିଭି 30,000 ଟଙ୍କାରେ ଆପଣଙ୍କୁ ମିଳୁଛି କି 10,000 ଟଙ୍କା ମିଳୁଛି, ଯାହାଦ୍ୱାରା ସେଇ ଟିଭି ମାତ୍ର 15ରୁ 20,000 ଟଙ୍କା ହେଇଯିବ କାଲିଠାରୁ। ଯାହାଦ୍ୱାରା ଯଦି ଆପଣ ଟିଭି, ଫ୍ରିଜ୍, ଏସି ବା ଇଲେକ୍ଟ୍ରିକ୍ ସାମାନ କିଣିବାକୁ ଚାହୁଁଛନ୍ତି, ତୁରନ୍ତ କିଣି ଦିଅନ୍ତୁ, ନହେଲେ ଆପଣଙ୍କୁ ବହୁତ ବଡ଼ ମହଙ୍ଗା ହେଇଯିବ। ଇଏ ଥିଲା ଆଜିର କିଛି ଭୟଙ୍କର ଖବର ବା ଖୁସି ଖବର। କାରଣ ମଧ୍ୟପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା ବଢିଥିବା ବେଳେ ଓଡ଼ିଶାରେ ବଢ଼ିବ କି ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ଯଦି ଭଲ ପାଇବା ଦେବା ସହିତ ଆମ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ଏପରି ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ସରକାର ନୂଆ ନୂଆ ଅପଡେଟ୍ ପୁରା ଦେଶ ବିଦେଶଠୁ ଧରିକିରି ଓଡ଼ିଶାର ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରିବେ। ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବେ, କାରଣ ଆପଣଙ୍କର ଗୋଟିଏ ଭଲ ପାଇବା, ଗୋଟିଏ ସେୟାର ହିଁ ଓଡ଼ିଶାର ଗରିବ କିଷାନ ଭାଇଙ୍କର ଉନ୍ନତି କରିପାରିବ। ସମସ୍ତଙ୍କର ସକଳ ତୀର୍ଥ ଚରଣ ଯୋଉ କହିବାକୁ ଗଲେ ସକାଳର ସୂର୍ଯ୍ୟ କିରଣ ସମାନ ପାଇଁ ବହୁତ ବଡ଼ ଖୁସି ଖବର ଆସିପାରିବ, ଯାହାଦ୍ୱାରା ଯେଉଁମାନଙ୍କର ବାହାଘର ଅଛି, ଟିଭି, ଫ୍ରିଜ୍ କିଣି ଦିଅନ୍ତୁ।